सुदुबेश बच्चों, मैं तुम्हारी हिंदी गुरु हूँ। ଆଜି ଚତୁର୍ଥ ଶ୍ରେଣୀର ହିନ୍ଦୀ ପଢ଼ିବା। କାଳାଂଶ ଏଟା ହେଉଛି 15 ତମର ଆକବର ବୀରବଲ କି କିସ୍ସେ, ଏ ବିଷୟଟି ପଢ଼ିବା। ବିଷୟଟି ପଢ଼େଇବା ପୂର୍ବରୁ ଆର ସାରାଂଶ ଆଲୋଚନା କରିଦେବା। ତ ଏ ବିଷୟଟି ମାଧ୍ୟମରେ ଲେଖକ ପିଲାମାନଙ୍କ ନିକଟରେ ଗୋଟିଏ ଭଲ ଉପଦେଶଟି ପହଞ୍ଚାଇଛନ୍ତି ଯେ କି ପିଲାମାନେ ତୁମେମାନେ କ'ଣ କରିବ ନା କୌଣସି ବ୍ୟକ୍ତିକୁ ବା ଅଜଣା ଅଚିହ୍ନା ଲୋକଙ୍କୁ କ'ଣ ଭରସା କରିବା ନାହିଁ। ତା ମାନେ ନୁହଁ ଯେ ଆମେ କାହା ଉପରେ ଭରସା କରିବା ନା, ସେମିତି ନୁହଁ। ଯାହା ଉପରେ ଆମେ ବିଶ୍ୱାସ କରିବା, ଭରସା କରିବା, ତାକୁ ଭାବି ଚିନ୍ତିକି କରିବା। ସେ ବିଶ୍ୱାସ ଯୋଗ୍ୟ କି ନୁହେଁ, ଏସବୁ ଭାବି ଚିନ୍ତିକି ଆମେ ଯେକୌଣସି ଗୋଟିଏ ନିଷ୍ପତ୍ତି ନେବା ବା ତା ସହିତ ସମ୍ପର୍କ ରଖିବା କି ନ ରଖିବା କି ତାକୁ ବିଶ୍ୱାସ କରିବା, ଏସବୁରେ। ତେଣୁ ଜଣେ ଅଜଣା ଅଚିହ୍ନା ତାଙ୍କ ଉପରେ ଭରସା କରିବା ପାଇଁ ହେଲେ ସେମାନଙ୍କ ବିଷୟରେ ଭଲ ଭାବରେ ଜାଣିବା, ଭାବି ଚିନ୍ତିକି ବିଶ୍ୱାସ କରିବା ଉଚିତ। ତ ଏହା ମାଧ୍ୟମରେ ଗୋଟିଏ କ'ଣ ନା ଗପଟି ତୁମମାନଙ୍କୁ ଦିଆଯାଇଛି। ଏହାର ସାରାଂଶଟିକୁ ଭଲ ଭାବରେ ପଢିବା। विषय पढ़िवा। मुगल सम्राट अकबर एक विज्ञ और सुपंडित व्यक्ति थे। ତ ମୁଗଲ ମାନେ ମୁଗଲ ସମ୍ରାଟ ଆକବର ଜଣେ ବିଜ୍ଞ ଏବଂ ପଣ୍ଡିତ ବ୍ୟକ୍ତି ଥିଲେ। ସେ ଅନୁସାରେ କଷ୍ଟ ଶବ୍ଦ ଲେଖିବା ପିଲାମାନେ। ବିଜ୍ଞ ମାନେ ଜ୍ଞାନୀ, ସୁପଣ୍ଡିତ ମାନେ ପଣ୍ଡିତ। उनके राज्यसभा में विज्ञ के विश्व के महान महान पंडितों का समावेश था। ତ ତାଙ୍କ ରାଜ ଦରବାରରେ କ'ଣ ଥିଲା ନା ଦେଶର ବା ବିଶ୍ୱର ମହାନ ମହାନ ପଣ୍ଡିତ ମାନଙ୍କୁ ନେଇକି ଗୋଟେ ସମାବେଶ ହୋଇଥିଲା। ସମାବେଶ ମାନେ ଏକତ୍ରୀକରଣ ବା ବୈଠକ। ସମାବେଶ ବୈଠକ ହବ, ସମାବେଶ ବି ହବ, ଏକତ୍ରୀକରଣ ବି ହବ। ତାହେଲେ ତାଙ୍କ ଦରବାରରେ କ'ଣ ବିଶ୍ୱର ମହାନ ମହାନ ପଣ୍ଡିତ ମାନଙ୍କୁ ନେଇକି ଗୋଟିଏ ସମାବେଶ ବା ଗୋଟିଏ ବୈଠକ ଡକା ହେଉଥିଲା। बीरबल उन पंडितों में से सबसे बुद्धिमान पंडित थे। ତ ସେଇ ଯୋଉ ପଣ୍ଡିତ ମାନଙ୍କ ମଧ୍ୟରେ କିଏ ନା ବୀରବଲ ଯିଏ, ସିଏ ଜଣେ ସେ ପଣ୍ଡିତ ମାନଙ୍କ ମଧ୍ୟରେ ବୁଦ୍ଧିମାନ ପଣ୍ଡିତ ଥିଲେ। बिना बीरबल से विचार विमर्श के वो कोई निर्णय नहीं लेते। ତ ଆକବର କ'ଣ କରୁଥିଲେ? ବୀରବଲଙ୍କ ବିନା ପରାମର୍ଶରେ ସେ କୌଣସି ନିର୍ଣ୍ଣୟ ନେଉନଥିଲେ। କୌଣସି ଗୋଟେ ବିଚାର କଲାବେଳେ ନିର୍ଦ୍ଦିଷ୍ଟ ଗୋଟେ ନିର୍ଣ୍ଣୟ ନେଇ ପାରୁନଥିଲେ। କାହା ଯୋଗୁଁ ନା ତାଙ୍କ ପଣ୍ଡିତ ଯିଏ ଥିଲେ ବୀରବଲଙ୍କ ପରାମର୍ଶ କ୍ରମେ ସେ କୌଣସି ଗୋଟିଏ ସିଦ୍ଧାନ୍ତ ନେଉଥିଲେ। एक दिन अकबर के दरबार में एक घोड़े का व्यापारी आया। ତ ଦିନେ କଣ ହେଇଛି, ଆକବରଙ୍କ ଦରବାରକୁ, ରାଜ ଦରବାରକୁ ଗୋଟେ ଘୋଡ଼ା ବେପାରୀଟିଏ ଆସିଲା। अकबर को उसकी घोड़े बहुत पसंद आया तो उन्हें उसी समय मुद्रा देकर उसके सारे घोड़े खरीदे। ତ ସେ ଯୋଉ ଘୋଡ଼ା ବେପାରୀର ସମସ୍ତ ଘୋଡ଼ା କାହାର ନା ଆକବରଙ୍କର ପସନ୍ଦ ଆସିଥିଲା। ତେଣୁ ସେ କଣ କରିଥିଲେ? ସମସ୍ତ ମୁଦ୍ରା ଦେଇ ସବୁ ଘୋଡ଼ା ଗୁଡ଼ିକୁ ସେ ରଖିଦେଇଥିଲେ। ଯୋଉ ଘୋଡ଼ାର ଯେତିକି ମୂଲ୍ୟ ଥିଲା, ସେ ସବୁ ଟଙ୍କା ଦେଇ ସେ କଣ କରିଥିଲେ ନା ଖରିଦ ମାନେ କିଣିବା। କିଣି ଦେଇଥିଲେ। उसके बाद 1000 मुद्रा देकर उनने व्यापारी से कहा, हमें और 5 अच्छी घोड़े चाहिए। ତ କିଣିଲା ପରେ ପୁଣି କଣ କଲେ ନା ଆକବର କଣ କଲେ, ସେ ଯୋଉ ବେପାରୀ କି ଆହୁରି ମୁଦ୍ରା ଦେଲେ। କେତେ ନା 1000 मुद्रा देकर उन्हें व्यापारी से कहा, हमें और 5 घोड़े चाहिए। ତ ଆହୁରି 5ଟି ଘୋଡ଼ା ସେ କିଣିବା ପାଇଁ ଇଚ୍ଛା କଲେ। ତେଣୁ ଆଗୁଆ ସେ ପଇସା ଦେଇ ଦେଇଥିଲେ କେତେ? 1000 ଟଙ୍କା ଦେଇ ଦେଇଥିଲେ।
घोड़े दिए जाने के बाद उनकी पूरी कीमत दी जाए। ତ ଘୋଡ଼ା ଯେତିକି ପଇସା ଦେଇଥିଲେ ତାର ତାପରେ ସେ ଯେତେବେଳେ ଘୋଡ଼ା ଦେଲା ପରେ ବାକି ପଇସା ଗୁଡ଼ିକୁ ସେ ଦେଇଦେବେ ବୋଲି ରାଜା କହିଥିଲେ, ଆକବର କହିଥିଲେ। अकबर से उस व्यापारी से उसका पता ना पूछे और वह व्यापारी भी बिना अपना पता बताए वहां से अग्रिम मुद्रा लेकर चल गया। ତାପରେ ରାଜା କଣ କରିଥିଲେ ନା, अकबर ने उस व्यापारी से उसका पता ना पूछे और वह व्यापारी भी बिना अपना पता बताए नहीं। ବୁଝିହେଲା? ତା ବେପାରୀ ଜଣକ ନିଜର ଠିକଣା ବି ଦେଇନଥିଲା ଆକବରଙ୍କୁ। ଆକବର ବି ନିଜେ ବି ତାକୁ ପଚାରି ନଥିଲେ, ତାର ଠିକଣା ବି ପଚାରି, ବିନା ଠିକଣାରେ ତାକୁ କଣ କରିଥିଲେ? ଅଗ୍ରିମ ପଇସା ଦେଇ ଦେଇଥିଲେ। ଆଉ ସେ ସବୁ ପଇସାକୁ ନେଇ ସେ ବେପାରୀଟି ଚାଲି ଯାଇଥିଲା। देश की प्रगति में मूर्ख बाधा डाल रहे थे। जब अकबर को यह सूचना विशेष सूत्रों से पता चली तो उन्हें बीरबल से मूर्ख की सूची बनाने को कहा। ତ ଦେଶର ପ୍ରଗତିରେ ଆମର କିଏ ବାଧା ସୃଷ୍ଟି କରେ ନା ମୂର୍ଖ ହିଁ ବାଧା ସୃଷ୍ଟି କରିଥାଏ। जब अकबर को यह सूचना विशेष सूत्र से पता चला, ତ କୌଣସି ସୂତ୍ରରୁ ଯେତେବେଳେ ଆକବରଙ୍କୁ ଏହି କଥା ମାନେ ସୂଚନା ମିଳିଲା ଯେ ତାଙ୍କ ଦେଶରେ ମୂର୍ଖତାର ସୂଚୀ ବା ମୂର୍ଖତାର ତାଲିକା ବଢିବାରେ ଲାଗିଛି, ତେଣୁ ସେ କାହାକୁ କହିଲେ ନା ବୀରବଲଙ୍କୁ କହିଲେ ଦେଶର ମୂର୍ଖମାନଙ୍କର ଗୋଟିଏ ବିବରଣୀ ବା ଗୋଟିଏ ଚିଠା ବନାଇବା ପାଇଁ, जिनकी संख्या दिन प्रतिदिन बढ़ती जा रही थी और यह एक बड़ी चिंता का विषय थी। बीरबल ने उसी समय कार्य शुरू कर दिया। ତ ସେ ରାଜାଙ୍କର ନିର୍ଦ୍ଦେଶ କ୍ରମେ ବୀରବଲ କଣ କଲେ? ସେଇ ସମୟରୁ ହିଁ କାର୍ଯ୍ୟ ଆରମ୍ଭ କରିଦେଲେ। କୋଉ କାର୍ଯ୍ୟ ନା ଦେଶରେ ତାଙ୍କ ରାଜ୍ୟରେ ଯେତିକି ଅଛନ୍ତି ମୂର୍ଖ ମାନଙ୍କର ଗୋଟିଏ ଚିଠା ବନାଇବେ, ଗୋଟିଏ ସୂଚୀ ବନାଇବେ। ठीक 2 दिन बाद बीरबल दरबार में मूर्ख की एक लंबी चौड़ी सूची लेकर अकबर के पास गया और कहा, "महाराज, आपकी आज्ञा हो तो मैं सूची प्रस्तुत करूं?" ତ ତାର ଠିକ 2 ଦିନ ପରେ, ଚିଠା ପ୍ରସ୍ତୁତ କରିବାର ପରେ 2 ଦିନ ପରେ ଦରବାରରେ କାହାର ତାଲିକା ପଢାଯିବ ନା ମୂର୍ଖମାନଙ୍କର ତାଲିକା ପଢାଯିବ। ସେ ଦରବାରରେ ସମସ୍ତେ ଉପସ୍ଥିତ ରହିଲେ। ଆକବରଙ୍କ ଦ୍ୱାରା ସଭା ଆରମ୍ଭ ହେଲା। ତ ବୀରବଲ କଣ କହିଲେ? ଯଦି ଆକବରଙ୍କୁ କଣ କହିଲେ ନା ଆପଣଙ୍କ ଆଜ୍ଞା କ୍ରମେ ମୁଁ ସୂଚୀ ପଢିବା ଆରମ୍ଭ କରିବି, ମୂର୍ଖମାନଙ୍କର ସୂଚୀ ପଢିବା ଆରମ୍ଭ କରିବି। अकबर की आज्ञा से बीरबल ने उन्हें वह सूची दिखाई। ତ ଯେତେବେଳେ ଆକବରଙ୍କ ଆଜ୍ଞା ପାଇଲେ, ବୀରବଲ କଣ କଲେ? ସେଇ ସୂଚୀ ନେଇ କାହାକୁ ଦେଖେଇଲେ? ରାଜାଙ୍କୁ ଦେଖେଇଲେ। सूची देखकर अकबर ने हैरान हो गया, क्योंकि सूची में सबसे बड़े मूर्ख का नाम अकबर था। ତ ଯେତେବେଳେ ଆକବର ବୀରବଲଙ୍କ ଠାରୁ ସୂଚୀକୁ ନେଇ, ସେ ବିବରଣୀକୁ ନେଇ ବା ଚିଠାଟିକୁ ନେଇ ପଢିବାକୁ ଆରମ୍ଭ କଲେ, ପ୍ରଥମେ ବଡ ମୂର୍ଖର ନାଁ କଣ ଥିଲା ନା ଆକବର ହିଁ ଥିଲା। ତ ନିଜ ନାଁ ଶୁଣିଲା ପରେ ସେ କଣ ହୋଇଥିବେ ना? अकबर ने बीरबल से उसका कारण पूछा तो बीरबल बोले, "महाराज, वह घोड़ा व्यापारी उसके आपने 1000 मुद्रा देकर घोड़े लेने को कहा है। क्या आपने उसे आपका नाम पता पूछा?" ବୀରବଲଙ୍କୁ ସେ ଯେତେବେଳେ ପ୍ରଶ୍ନ କଲେ ଯେ ଆପଣ କାହିଁକି ମୋର ସର୍ବପ୍ରଥମେ ନାମ ବା ବଡ ମୂର୍ଖର ନାମ କଣ ଲେଖିଛନ୍ତି, ଆକବର କାହିଁକି ଲେଖା ହେଇଛି, ତ ବୀରବଲ କଣ ଉତ୍ତର ଦେଲେ ଯେ ଆପଣ ଯେତେବେଳେ ଘୋଡ଼ା ବେପାରୀକୁ ପଇସା ଦେଇଥିଲେ, ଅଗ୍ରିମ ପଇସା ଦେଇଥିଲେ, ଯେ ତାଠାରୁ ତାର ନିଜ ଠିକଣା ଆପଣ ପଚାରି ବୁଝିନଥିଲେ କି ସିଏ ବି ନିଜ ଠିକଣା ବି ଆପଣଙ୍କୁ ଯାଚି ଦେଇନଥିଲା। अगर वह घोड़े नहीं लेकर आए तो आप क्या कर लेंगे? ତ ଯଦି ସିଏ କଣ କରିବ, ଯଦି ସେ ଘୋଡ଼ା ନେଇ ନ ଆସିବ ତ ଆପଣ କଣ କରିବେ? जरा ध्यान से सोचिए, अपने बिना जान पहचान के किसी अनजान व्यक्ति पर भरोसा कर उसे 1000 स्वर्ण मुद्रा दे दी। यह आपकी सबसे बड़ा मूर्खता है। ତେଣୁ ବିନା ଜାନ ପହଚାନରେ ଗୋଟେ ଯାହାକୁ ଆମେ ଜାଣିନେ, ଶୁଣିନେ, ତା ବିଷୟରେ କିଛି ବି ଜାଣିନେ, ଅଜଣା ଅଚିହ୍ନା ଲୋକକୁ ଆପଣ କାହିଁକି କଣ 1000 ମୁଦ୍ରା ପ୍ରଥମେ ଅଗ୍ରିମ ପଇସା ଦେଇ ଦେଇଥିଲେ? ତ ଏହାଠାରୁ ବଡ ମୂର୍ଖତା ଆଉ କଣ ହୋଇପାରେ? इस घटना के बाद अकबर को यह सीख मिली कि जान पहचाने किसी व्यक्ति पर विश्वास नहीं करना चाहिए। ସେଇ ଦିନଠାରୁ କିଏ ନା ଆକବର ବୁଝିପାରିଲେ ଯେ ବିନା କାହାକୁ ଯଦି ଆମେ ମାନେ ଜାଣିନେ, ଚିହ୍ନିନେ, ତ ତାକୁ ଆମେ ବିଶ୍ୱାସ କରି ଆଗୁଆ ବିଶ୍ୱାସ କରିବା ନାହିଁ କି କୌଣସି ମୁଦ୍ରା ଆମେ ଅଗ୍ରିମ ଦେବା ନାହିଁ। यह घटना के बाद अकबर को यह सीख मिली कि बिना जान पहचाने किसी भी व्यक्ति पर विश्वास नहीं करना चाहिए। ତ ସେଇ ଘଟଣା ଠାରୁ ସେ ନିଜର ଭୁଲ ବୁଝିପାରିଲେ, ଅନୁଭବ କଲେ ଯେ କୌଣସି ବ୍ୟକ୍ତି ବିଶେଷକୁ ଭଲ ଭାବରେ ବୁଝି ନ ସୁଝି ତା ଉପରେ ଭରସା କରିବା ବଡ଼ ମୂର୍ଖାମି। ତେଣୁ ବୁଝି ବିଚାରି କାମ କରିବା ଦ୍ୱାରା ଆମେ କ'ଣ, ଆମେମାନେ କେବେ ବି କୌଣସି ଅସୁବିଧାରେ ପଡ଼ିବା ନାହିଁ। ଯଦି କୌଣସି ଜିନିଷ କିଣିବା ବିକିବା କି ଯଦି ଆମେ ଆଗୁଆ କିଛି ପଇସା ଦେଉଛେ, ତାକୁ ଆମେ ଭଲ ଭାବରେ ଜାଣିବା ଉଚିତ। ଯଦି ଆମେ କାହାକୁ ଘରେ ଆଶ୍ରୟ ଦେଉଛେ, ତା ବିଷୟରେ ବି ଜାଣିବା ଉଚିତ। ଅଜଣା ଅଚିହ୍ନା ଲୋକଙ୍କ ଘରେ ଆଶ୍ରୟ ଦେବା ନାହିଁ। ତେଣୁ ବୁଝି ବିଚାରି କାମ କରିଲେ ହିଁ ଆମେ କୌଣସି କାର୍ଯ୍ୟରେ ବା କୌଣସି ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ କିଛି କଷ୍ଟ ଶବ୍ଦ ପିଲାମାନେ ଲେଖିଦେବା। କିମତ, କିମତ ମାନେ ଦାମ। ସୂଚୀ ମାନେ ତାଲିକା। ସୂଚୀ ମାନେ ତାଲିକା। ତାପରେ ରାଜ୍ୟସଭା, ରାଜ୍ୟସଭା ମାନେ ରାଜଦରବାର। ମୁଦ୍ରା ମାନେ ଟଙ୍କା। ନିର୍ଣ୍ଣୟ ମାନେ ନିଷ୍ପତ୍ତି। ଏଇଭଳି ଭାବରେ ବିଷୟଟି ସରିଯାଇଛି ପିଲାମାନେ। ତୁମେମାନେ ବିଷୟଟିକୁ ଭଲ ଭାବରେ ପଢିବ। ବାରମ୍ବାର ପଢିଲେ ହିଁ ତମର ହିନ୍ଦୀ ପଢା ପ୍ରାକ୍ଟିସ ହେବ। ଆଉ ଏହାର କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ମନେ ରଖିବ। ଆଜିର SW ଲେଖିବା। ପଢ଼ାଯାଇଥିବା ବିଷୟଟିକୁ ଭଲ ଭାବରେ ପଢ଼ିବ ଓ କଷ୍ଟ ଶବ୍ଦଟିକୁ ଖାତାରେ ଲେଖିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ପରବର୍ତ୍ତୀ କ୍ଲାସରେ ଆମର ଆଲୋଚନା କରିବା ଏହାର ପ୍ରଶ୍ନ ଉତ୍ତର। ରହୁଛି, ଧନ୍ୟବାଦ।